ଭାରତ ଆସୁଥିବା ଜାହାଜ ଉପରକୁ ହେଲା ଗୁଳିମାଡ଼। ଦୁଇଟି ଜାହାଜକୁ ନିଜ କବ୍ଜାକୁ ନେଲା। ହର୍ମୁଜ ପ୍ରଣାଳୀ ଅତିକ୍ରମ କରିବା ଏବେ ମହଙ୍ଗା ପଡ଼ିଲା। ହର୍ମୁଜ ପ୍ରଣାଳୀରେ ଭାରତ ଆସୁଥିବା ଜାହାଜ ଉପରକୁ ଗୁଳିମାଡ଼। ଦୁବାଇରୁ ଗୁଜୁରାଟ ମୁନ୍ଦ୍ରା ବନ୍ଦର ଆସୁଥିବା ଜାହାଜ ଉପରକୁ ଗୁଳିମାଡ଼। ହର୍ମୁଜ ପ୍ରଣାଳୀ ଅତିକ୍ରମ କରିବା ବେଳେ ଆଇଆରଜିସିର ଗୁଳିମାଡ଼। ଗୁଳିମାଡ଼ ସହ ଦୁଇଟି ଜାହାଜକୁ ନିଜ କବ୍ଜାକୁ ନେଲା ଆଇଆରଜିସି। ମଧ୍ୟପୂର୍ବର ଅତ୍ୟନ୍ତ ସେନ୍ସିଟିଭ୍ ଓ କୌଶଳ ମାର୍ଗ ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ମଧ୍ୟରେ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଦୁବାଇରୁ ଗୁଜୁରାଟର ମୁନ୍ଦ୍ରା ବନ୍ଦରକୁ ଆସୁଥିବା ଏକ ମାଲବାହୀ ଜାହାଜ ସହିତ ମୋଟ ତିନୋଟି ଜାହାଜ ଉପରେ ଗୁଳିମାଡ଼ ହୋଇଥିବା ଖବର ମିଳିଛି। ଖବର ଅନୁସାରେ, ଗୁଳିମାଡ଼ ପରେ ଆଇଆରଜିସି ଦୁଇଟି ଜାହାଜକୁ ନିଜ କବ୍ଜାକୁ ନେଇଥିବା ବେଳେ ତୃତୀୟ ଜାହାଜର ଅବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ଏହି ଘଟଣା ଆନ୍ତର୍ଜାତିକ ବେପାର ଓ ସମୁଦ୍ର ଯାତାୟାତ ସୁରକ୍ଷା ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଭାରତ ସହିତ ବିଭିନ୍ନ ଦେଶ ଏହି ଘଟଣାକୁ ଗଭୀରତାର ସହିତ ନେଇଛନ୍ତି ଏବଂ ସେଠାରେ ରହିଥିବା ନିଜ ନାଗରିକ ଓ ବ୍ୟାପାରିକ ହିତ ସୁରକ୍ଷା ପାଇଁ ପଦକ୍ଷେପ ନେଉଛନ୍ତି। ଭାରତ ସରକାର ପକ୍ଷରୁ ମଧ୍ୟ ପରିସ୍ଥିତି ଉପରେ ନଜର ରଖାଯାଇଛି। ହର୍ମୁଜ ପ୍ରଣାଳୀ ବିଶ୍ୱର ସର୍ବାଧିକ ବ୍ୟସ୍ତ ତୈଳ ଓ ବ୍ୟାପାରିକ ମାର୍ଗ ମଧ୍ୟରୁ ଗୋଟିଏ ହୋଇଥିବା ବେଳେ ଏଠାରେ ଏପରି ଘଟଣା ଘଟିବା ଆନ୍ତର୍ଜାତିକ ସ୍ତରରେ ଚିନ୍ତାର କାରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।